ହିଜାବ ବିବାଦ ଆଜି ଅପରାହ୍ନରେ ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ଗତକାଲି ମାମଲାର ଶୁଣାଣି କରି ଏହାକୁ ଆଜି ପାଇଁ ସ୍ଥଗିତ ରଖିଥିଲେ ତିନି ଜଣିଆ ଖଣ୍ଡପୀଠ। ଗତ ସପ୍ତାହରେ ହିଜାବ ମାମଲାର ଶୁଣାଣି କରି ହାଇକୋର୍ଟ ପରବର୍ତ୍ତୀ ଶୁଣାଣି ଯାଏ ଛାତ୍ରଛାତ୍ରୀ କୌଣସି ଧାର୍ମିକ ପୋଷାକ ପିନ୍ଧି କଲେଜ ଯାଇପାରିବେ ନାହିଁ ଦର୍ଶାଇଥିଲେ। ସେପଟେ ହିଜାବକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ କେତେକ ସ୍ଥାନରେ ହିଂସାକାଣ୍ଡ ଘଟିଛି। ଯେଉଁମାନେ ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଆନ୍ଦୋଳନ ଉସ୍କାଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଆସନ୍ତା ରବିବାର ଯାଏ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଉତ୍ତେଜନା ପ୍ରବଣ ସ୍ଥାନରେ 144 ଧାରା ଜାରି ରହିଛି। ତେଣେ କ୍ୟାମ୍ପସରେ ଧାର୍ମିକ ପୋଷାକ ପିନ୍ଧାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ଛାତ୍ରୀ। ତେବେ ଜରୁରୀ ଶୁଣାଣି ଲାଗି ନାସ୍ତିବାଣୀ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା କହିଛନ୍ତି, ଏହି ମାମଲାକୁ ଜାତୀୟ ସ୍ତରୀୟ ମାମଲା ନ କରିବା ଉଚିତ।